ରାଜ୍ୟରେ କେବେ ଥମିବ ଦ୍ୱିତୀୟ ଲହରର କୋପ? କେବେ ତଳମୁହାଁ ହେବ ଦୈନିକ ମୃତ୍ୟୁର ଗ୍ରାଫ? ଲକଡାଉନ, ସପ୍ତାହାନ୍ତ ସଟ୍ଡାଉନ ଭଳି କଟକଣାକୁ ମାସେ ପୂରିବାକୁ ବସିଥିଲା ବେଳେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ବ୍ରେକ୍ ଲାଗୁନି। ଦିନକରେ ପୁଣି 33 ଜଣଙ୍କ ଜୀବନ ଯିବା ସହ ଗଲା 7 ଦିନରେ ମହାମାରୀରେ ଗଲାଣି 230ରୁ ଅଧିକ ଜୀବନ। ହେଲେ ୟା ଭିତରେ କିନ୍ତୁ 3 ସପ୍ତାହ ଧରି ଟେଷ୍ଟ ପଜିଟିଭ୍ ରେଟ୍ ବା ଟିପିଆର୍ରେ ଲଗାତାର ହ୍ରାସ ସ୍ଥିତି ସୁଧୁରୁଥିବାର ଆଶା ଦେଖାଇଛି। ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ଙ୍କ ସୂଚନା ଅନୁଯାୟୀ ମେ ଦ୍ୱିତୀୟ ସପ୍ତାହରେ ଟିପିଆର୍ 22% ଥିବାବେଳେ ଚତୁର୍ଥ ସପ୍ତାହକୁ 17% ଏବଂ ଆଜିକା ଦିନରେ ଏହା 14%କୁ ଖସି ଆସିଛି। 19 ଜିଲ୍ଲାରେ ସଂକ୍ରମଣ ହାର କମୁଥିବା ବେଳେ 5 ଜିଲ୍ଲାରେ ଏହା 5%ରୁ ତଳେ ରହୁଛି। ତେବେ 9ଟି ଜିଲ୍ଲା ଖୋର୍ଦ୍ଧା, କଟକ, ପୁରୀ, ଅନୁଗୁଳ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ବରଗଡ଼ରେ ରାଜ୍ୟର ମୋଟ କେସ୍ର 60% ଥିବା ଏସିଏସ୍ କହିଛନ୍ତି। ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡରେ ସଂକ୍ରମଣ କମିବା ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ଆଶ୍ୱସ୍ତି ଆଣିଛି। ତେବେ ଆନ୍ଧ୍ର ଓ ପଶ୍ଚିମବଙ୍ଗରେ ସଂକ୍ରମଣ ଏବେ ବି ରାଜ୍ୟ ପାଇଁ ଚ୍ୟାଲେଞ୍ଜ ଥିବା କହିଛନ୍ତି ଏସିଏସ୍। ହେଲେ ଏବର ସ୍ଥିତିକୁ ଦେଖିଲେ ଆଗାମୀ 2 ସପ୍ତାହ ଭିତରେ ରାଜ୍ୟରେ ପଜିଟିଭିଟି ରେଟ୍ ଆହୁରି କମିବ ବୋଲି ସେ କହିଛନ୍ତି।
ଆମର ବର୍ତ୍ତମାନ କୋଭିଡ଼ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଗ୍ରାଫ ଫଲ୍ କରିବାରେ ଲାଗିଛି। Positivity rate is a biggest indicator. ଆଜି ଦିନରେ ପଜିଟିଭିଟି 14% ଅଛି ଓଭରଅଲ୍, ଆଉ ଆଗକୁ ଆହୁରି କମିବ ଆଶା କରୁଛୁ। ଆଉ ଗୋଟେ ସପ୍ତାହ, ଆଉ ପାଖାପାଖି within 10 days it will dramatically fall, ଯାହା ଅନୁମାନ କରାହେଉଛି। Early indication, all western Odisha district, southern Odisha ଡିଷ୍ଟ୍ରିକ୍ଟର positivity ଫଲ୍ କରିଗଲାଣି।
ଏପଟେ ରାଜ୍ୟରେ କରୋନା ସଂକ୍ରମଣ ପିକ୍ ଅତିକ୍ରମ କରିସାରିଥିବା କୁହାଯାଉଥିଲେ ହେଁ ଆଗକୁ ରଜ ଓ ସାବିତ୍ରୀ ଭଳି ପର୍ବ ଥିବାରୁ ସାମାନ୍ୟ ଢିଲାପଣ ସ୍ଥିତିକୁ ବିଗାଡ଼ି ଦେଇପାରେ। ତେବେ ବିଶେଷଜ୍ଞଙ୍କ ମତରେ ସଂକ୍ରମଣ ଏବେ କମିବା ପର୍ଯ୍ୟାୟରେ ଅଛି। ହେଲେ ପଜିଟିଭିଟି ରେଟ୍ 5%ରେ ପହଞ୍ଚିବାକୁ ଆହୁରି 3 ସପ୍ତାହ ଲାଗିପାରେ। ତେଣୁ ସେ ପର୍ଯ୍ୟନ୍ତ ସତର୍କ ରହିବାକୁ ହେବ।
କହିଲେ ଆମେ ତ ଅଲରେଡ଼ି ପିକ୍ ପାସ୍ କରିସାରିଛେ। ଖାଲି ଯେହେତୁ ଟେଷ୍ଟିଂ ଆମର କାଲି ଅଧିକା ହେଲା, ଆମର କାଲି କେସେସ୍ ଅଧିକା ଆସିଛି। କିନ୍ତୁ ଯଦି ଆମେ ଦେଖିବା ପଜିଟିଭିଟି ହାର ପରଦିନ, ମାନେ କାଲି ଯେଉଁଟା 14.7 ଥିଲା, ଆଜି 14.4 ଅଛି। 5 କି ପହଞ୍ଚିଲାକୁ ମୋତେ ଲାଗୁଛି ଆଟଲିଷ୍ଟ 3 ସପ୍ତାହ ଲାଗିଯିବ ଆମକୁ।
ଆଉ 10 ଦିନ ପରେ ସାବିତ୍ରୀ ଆସିବ, ତାର 3-4 ଦିନ ପରେ ରଜ ଆସିବ। ତେଣୁ ସମସ୍ତେ ଟିକେ ୟା ପ୍ରତି ଯତ୍ନବାନ ହେବେ। ତେଣୁ ରଜ ସାବିତ୍ରୀ ସମୟରେ ଆମେ କରୋନା ମହାମାରୀକୁ ସବୁବେଳେ ଆଗରେ ରଖି ନିଜ ବିବେକକୁ ପଚାରି ନିଜ ଜୀବନ ସୁରକ୍ଷା କେମିତି କରିପାରିବା ସେ ବିଷୟରେ ଯେମିତି ଧ୍ୟାନ ଦେବା।
ଏପଟେ ଦେଶରେ ବି କରୋନାର ଦ୍ରୁତ ଗତିରେ ବ୍ରେକ୍। ଏକଦା 4 ଲକ୍ଷ ଉପରେ ଥିବା ଦୈନିକ ସଂକ୍ରମଣ ଏବେ 2 ଦିନ ଧରି 1,75,000 ତଳେ ରହୁଛି। ଗତକାଲି ନୂଆ ସଂକ୍ରମିତଙ୍କ ସଂଖ୍ୟା 1,73,790 ଥିଲାବେଳେ ଗତ 24 ଘଣ୍ଟାରେ ଆଉ 1,65,533 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ବିଗତ 6 ସପ୍ତାହ ଭିତରେ ଦୈନିକ ସଂକ୍ରମଣରେ ସବୁଠୁ କମ୍। ଟେଷ୍ଟ ପଜିଟିଭ୍ ରେଟ୍ ବା ଟିପିଆର୍ ବି 8.02%କୁ ଖସି ଆସିଛି। ହେଲେ ଦୈନିକ ମୃତ୍ୟୁ ସଂଖ୍ୟା ଏବେ ବି 3000 ଉପରେ ରହିଛି। ଗତ 24 ଘଣ୍ଟାରେ ଆଉ 3460 କରୋନା ପୀଡ଼ିତ ଜୀବନ ହାରିଛନ୍ତି। କରୋନାର ଦ୍ୱିତୀୟ ଲହର ଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ମହାରାଷ୍ଟ୍ର, ଦିଲ୍ଲୀ ଓ ଉତ୍ତରପ୍ରଦେଶ ଭଳି ବହୁ ରାଜ୍ୟରେ ଭୂତାଣୁର କୋପ ଥମିବା ଆଗକୁ ସ୍ଥିତି ସ୍ୱାଭାବିକ ହେବାର ଆଶା ଆଣିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।